କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର ଗ୍ରାମର ଆଜି କାଠିକଟା ସଂକ୍ରାନ୍ତିରେ ଗୋପାଳପୁର ଗ୍ରାମର ମା ନାରାୟଣୀ ସଂକୀର୍ତ୍ତନ ମଣ୍ଡଳୀର ଯୁବକମାନେ ଗୋପାଳପୁର ଗ୍ରାମରେ କୀର୍ତ୍ତନ ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ଦେବା ସହିତ ଗାଁରେ ବୁଲି ବୁଲି କୀର୍ତ୍ତନ କରି ଗ୍ରାମର ମଧ୍ୟମ ସ୍ଥଳରେ ଥିବା ମା ନାରାୟଣୀ ପୀଠରେ ପହଞ୍ଚି କୀର୍ତ୍ତନ କରିବା ସହିତ ମହାମାରୀ କରୋନାରୁ କିପରି ଲୋକମାନେ ରକ୍ଷା ପାଇବେ ତା ନେଇ ମାଙ୍କ ପାଖରେ ଗ୍ରାମର ଯୁବକମାନେ ମିଶି କୀର୍ତ୍ତନ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ମହାକାଳପଡ଼ାରୁ ଗୁରୁପଦ ବେହେରା, ଉତ୍କଳ 24 ନ୍ୟୁଜ୍।
ସଂକ୍ରାନ୍ତିରେ ଆଜି ଏକତ୍ରିତ ହୋଇକରି କୀର୍ତ୍ତନ ଭଜନ କରୁଛନ୍ତି, ଏ ନେଇ କ'ଣ ଆପଣ କହିବେ?
ମୁଁ କହିବାକୁ ଯାଉଛି ଯେ ବର୍ତ୍ତମାନ ଏଇ ଯେଉଁ ଓଡ଼ିଶା ସାରା କି ଭାରତ ସାରା ଆମର ଯେଉଁ ମହାମାରୀ କରୋନା ରୋଗ ବ୍ୟାପିଛି, ତା'ର ଦୂରୀକରଣ କରିବାର କିଛି ନିୟମାବଳୀ ରହିଛି। ଆମର ଜନସାଧାରଣଙ୍କୁ ଆମେ ସଚେତନ କରାଇବା, ଏଇ କୀର୍ତ୍ତନ ମାଧ୍ୟମରେ କିଛି ଜଣାଇବା। ସଚେତନ ଅର୍ଥ କ'ଣ? ଯେଉଁମାନେ ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର୍ କରିବେ, ଏଇ ସବୁ କିଛି ନିୟମାବଳୀ ରହିଛି। ଆକୁ ଆମେ କୀର୍ତ୍ତନ ମାଧ୍ୟମରେ ଆମର କିଛି ଜନସାଧାରଣଙ୍କୁ ଜଣାଇବୁ ଯେ ଆପଣମାନେ ଏଇ ଦୂରତା ମେଣ୍ଟେନ୍ କଲେ ରୋଗର କିଛି ଦୂରୀକରଣ ହେବ।